ବାସୁଦେବପୁର କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଯୁବ ଯାଦବ ମହାସଭାତରଫରୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଟିଏ ଅକ୍ସିଜେନ୍ କନସେନ୍ଟ୍ରେଟର ଗୋଷ୍ଠୀ ଚିକିତ୍ସା ଅଧିକାରୀ ଡକ୍ଟର ସୁଶାନ୍ତ ସାମନ୍ତଙ୍କୁ ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ସମୟରେ ବାସୁଦେବପୁରରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ଅନେକ କରୋନା ରୋଗୀଙ୍କ ପାଇଁ ଅକ୍ସିଜେନର ବହୁଳ ଆବଶ୍ୟକତା ରହିଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ଯୁବ ଯାଦବ ମହାସଭାତରଫରୁ ଏହା ପ୍ରଦାନ କରାଯାଇଛି।
ଏଇଟା ବହୁତ ସହାୟକ ହେବ। ଏଇଟା ଗୋଟେ ସମୟୋପଯୋଗୀ ପଦକ୍ଷେପ। ଏହି ସମୟରେ ଯେଉଁ ଅକ୍ସିଜେନର ଆବଶ୍ୟକତା ରହୁଛି, ପେସେଣ୍ଟ ମାନେ ଯେଉଁ କରୋନା ପେସେଣ୍ଟ ମାନେ ଆସୁଛନ୍ତି, ଆମର ସରକାର ସ୍ତରରେ ବି ସଫିସିଏଣ୍ଟ ଅକ୍ସିଜେନ୍ କନସେନ୍ଟ୍ରେସନ୍ ଆଉ ଅକ୍ସିଜେନ୍ ଥିଲେ ମଧ୍ୟ ଏଇଟା ଆମର ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅକ୍ସିଜେନ୍ ଆମେ ଆଜି ବାସୁଦେବପୁର ମେଡ଼ିକାଲର ଯିଏ ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ସାମନ୍ତଙ୍କୁ ଦେଲୁ। ଆମର ଲକ୍ଷ୍ୟ ଯେ କରୋନାରେ ଯେଉଁ ରୋଗୀମାନେ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ଏହା ଗୋଟେ ତାଙ୍କୁ କରୋନା ପାଇଁ ଆମେ ତାଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା। ଆମର ଯିଏ ଅକ୍ସିଜେନ୍ ଦାନ କରିଛନ୍ତି ସିଙ୍ଗାପୁର ହେଉଛନ୍ତି ଶୁଭଜିତ ପରିଡ଼ା, ଆମର ଜଣେ ଯାଦବ ନେତା, ହୋପର ଜଣେ ପରାମର୍ଶଦାତା। ଆଜି ଆମ ସାଙ୍ଗରେ ଅଛନ୍ତି ରାଜ୍ୟ ସମ୍ପାଦକ ଅମର ନାୟକ, ଜିଲ୍ଲା ସମ୍ପାଦକ ସନ୍ତୋଷ ଦାସ, ଯିଏ କୃଷ୍ଣଚନ୍ଦ୍ର ବେହେରା ସଂଯୋଜକ ଅଛନ୍ତି ଭଦ୍ରକ ଜିଲ୍ଲା ଯୁବ ଯାଦବର। ଏଠିକାର ଯିଏ ଆମର କାର୍ଯ୍ୟକାରୀ ସଭାପତି ଭଦ୍ରକ ଜିଲ୍ଲାର କୃଷ୍ଣଚନ୍ଦ୍ର ମହାକୁଡ଼ ଅଛନ୍ତି। ଆମର ସବୁ ଯାଦବ ଭାଇମାନେ ଅଛନ୍ତି ଆମ ସହିତ। ତେଣୁ ଆମର ଲକ୍ଷ୍ୟ ଏ ଅକ୍ସିଜେନ୍ କନସେନ୍ଟ୍ରେଟର ଅକ୍ସିଜେନ୍ ବାହାରି କେମିତି ସାଧାରଣ ରୋଗୀମାନଙ୍କର ଜୀବନ ରକ୍ଷା ପାଇବ।
ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।